2023-24 ବାର୍ଷିକ ବଜେଟ୍ ଡିସେମ୍ବର 15 ସୁଦ୍ଧା ପ୍ରସ୍ତାବ ମାଗିଲା ଅର୍ଥ ବିଭାଗ। ଧାମନଗର ଚିନ୍ତା, 31ରେ ନବୀନଙ୍କୁ ମୈଦାନକୁ ଓହ୍ଲାଇବ ବିଜେଡି। ମାଲକାନଗିରି ଆକାଶରେ ସୂର୍ଯ୍ୟପରାଗ ଦୃଶ୍ୟ ଦେଖିଲେ ଜିଲ୍ଲାବାସୀ। ଜିଲ୍ଲାପାଳଙ୍କ ଭୋଗରାଇ ଗସ୍ତ, ନିର୍ମାଣାଧୀନ 5ଟି ସ୍କୁଲ ସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ। ଆଖଣ୍ଡଳମଣିଙ୍କ ମନ୍ଦିରରେ ଶ୍ୟାମକାଳୀ ପୂଜା, 3 ଦିନ ଧରି ଚାଲିବ ପୂଜାର୍ଚ୍ଚନା। ସମରେ ମୃତ ବ୍ୟକ୍ତିଙ୍କ ଅଙ୍ଗ ପ୍ରତ୍ୟାରୋପଣ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଅସ୍ତିତ୍ୱ ହରାଇଲାଣି ଥାନା ଛକ ହେଲିପ୍ୟାଡ୍ ପଡ଼ିଆ, ପ୍ରଶାସନ ନିଦାବିଷ୍ଣୁ, ବୁଦ୍ଧିଜୀବୀଙ୍କ ଉଦ୍ବେଗ। ବାଲେଶ୍ୱର ଭୋଗରାଇ। ଗୃହରକ୍ଷୀଙ୍କ ଆକସ୍ମିକ ମୃତ୍ୟୁ, ମୃତ ଶରୀର ବୋହି ମଶାଣିକୁ ନେଲେ ଥାନା ଅଧିକାରୀ। ମାଲକାନଗିରି। ମୁର୍ଶିଦାବାଦ ଅଞ୍ଚଳରେ 6 ଚୋରଙ୍କୁ ଧରିଲା ବୈଶିଙ୍ଗା ପୋଲିସ, ପ୍ରେସମିଟ୍ କରି ସୂଚନା ଦେଲେ ଉପଖଣ୍ଡ ପୋଲିସ ଅଧିକାରୀ। ବୈଶିଙ୍ଗା। ବେଆଇନ ବାଲି ଚାଲାଣ ବେଳେ ପୋଲିସର ଚଢ଼ାଉ, 3ଟି ହାଇୱା ଜବତ। ହରଭଙ୍ଗା। ରିଷି ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ଜାତୀୟ ରାଜନୀତି ସରଗରମ, ମୁହାଁମୁହିଁ ହେଲେ ବିଜେପି ବିରୋଧୀ, କଂଗ୍ରେସ କଲା ଟାର୍ଗେଟ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଥାଇ ବି ଜେଲରୁ ଛୁ ମାରିଲା ବିଚାରାଧୀନ କଏଦୀ, ପତ୍ନୀ ହତ୍ୟା ମାମଲାରେ ବନ୍ଦୀ ଥିଲା ଅଭିଯୁକ୍ତ। ଦଶପଲ୍ଲା। ଦୃଶ୍ୟ ହେଲା ସୂର୍ଯ୍ୟପରାଗ, ବନ୍ଦ ରହିଲା ଦେବନୀତି। ବିଜେଡିର କୋଟିଏ ଟଙ୍କା ପୁରସ୍କାର ଅଫର ବିରୁଦ୍ଧରେ ନିର୍ବାଚନ କମିଶନ ଗଲା ବିଜେପି। ଟ୍ରସ୍‌ଙ୍କ ଅନେକ ମନ୍ତ୍ରୀଙ୍କୁ ବିଦା କଲେ, ଡୋମିନିକଙ୍କୁ ଡେପୁଟି ଭାବେ ନିଯୁକ୍ତି ଦେଲେ ସୁନକ। ବାଂଲାଦେଶରେ ସିତ୍ରାଙ୍ଗ ତାଣ୍ଡବ, ଗଲାଣି 33 ଜଣଙ୍କ ଜୀବନ। ଦୃଷ୍ଟିବାଧିତ ସ୍କୁଲରେ ଭୟଙ୍କର ନିଆଁ, ଚାଲିଗଲା 11 ଜଣଙ୍କ ଜୀବନ। ଉଗାଣ୍ଡା। ମନ୍ଦିର ନିକଟରେ କାର ବିସ୍ଫୋରଣ ଘଟଣା, 5 ଗିରଫ, ଲାଗିଲା ୟୁଏପିଏ। ତାମିଲନାଡୁ। ମହାରାଷ୍ଟ୍ରରେ ବିଲ୍ଡିଂକୁ ଲକ୍ଷ୍ୟ କରି ରକେଟ୍ ଛାଡୁଥିଲେ ଯୁବକ, ଭିଡିଓ ଦେଖିବା ପରେ ପୋଲିସର ତଲାସ ଜାରି। ଏଫ୍ଆଇଏଚ୍ ହକି ପ୍ରୋ ଲିଗ୍ ପାଇଁ ଭାରତୀୟ ଦଳ ଘୋଷଣା, ଦଳରେ ଦୁଇ ଓଡ଼ିଆ ତାରକା ସାମିଲ। ଭାରତ ବିପକ୍ଷ ମ୍ୟାଚ୍ ପରାଜୟ ପରେ ଅଧିନାୟକ ପଦରୁ ହଟିବେ ବାବର ଆଜମ, ଏମିତି କହିଲେ ପୂର୍ବତନ ପାକିସ୍ତାନୀ କ୍ରିକେଟର। ଖଣ୍ଡପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ।